ଜୟ ଜଗନ୍ନାଥ ପିଲାମାନେ, NMMS ଦେବାକୁ ଯାଉଥିବା ପିଲାମାନେ, ତୁମ ପାଇଁ ମ୍ୟାଥ୍ କୋଶ୍ଚନ୍ର ଗୋଟେ ପୁଣି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆସିଯାଇଛି। ସୋ ଭିଡ଼ିଓଟିକୁ ଦେଖିଲେ ତୁମେ 2-3 ମାର୍କ ପୁଣି ମଧ୍ୟ ଏଇ ଭିଡ଼ିଓରୁ ପାଇଯିବ, ଯେମିତି ପୂର୍ବ ଭିଡ଼ିଓ ଗୁଡ଼ାକରୁ ପାଇଥିଲ। ଯଦି ଏପର୍ଯ୍ୟନ୍ତ ତୁମେ ଆମ ପୂର୍ବ ଭିଡ଼ିଓ ଦେଖିନାହ, ଯାଇକି ଦେଖିଦିଅ ଆଉ ଏ ଭିଡ଼ିଓ ମଧ୍ୟ ଦେଖିକି ଗୋଟେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅ। ସୋ ପିଲାମାନେ, କହି ରଖିବି, ଯାହା ମୁଁ ଡିସ୍କସନ୍ କରିବି, କୋଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଲେଖି ରଖିବ। ସ୍କ୍ରିନସଟ୍ ଧରି ମାରିଦେବ, ବହୁତ ଭଲ କଥା। ଲେଖିକି ତ ପ୍ରାକ୍ଟିସ୍ କରିବ, ଦେଖିବ। ମୁଁ ତୁମକୁ 90% ଗ୍ୟାରେଣ୍ଟି ଦେଉଛି, ଏକ୍ଜାମ୍ରେ ସେଭଳି କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଏକ୍ଜାମ୍ ଦେଇକି ପୁଣି ଥରେ ତୁମେ ଆସି ମୋତେ କହିବ, "Thank you sir, question ଆସିଯାଇଥିଲା।" ତ ଜମା ବି ମିସ୍ କରନି। ଯଦି ମୁଁ ଏତେ ଗ୍ୟାରେଣ୍ଟି ଦେଇ ତୁମକୁ କହୁଛି, ସୋ ଜମା ବି ଖାମଖିଆଲି ମିସ୍ କରନି। ନିଶ୍ଚିତ ଭାବେ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯାଅ ପିଲାମାନେ, ବହୁତ ଭଲ ତୁମେ ଏକ୍ଜାମ୍ରେ କରିପାରିବ। ଚାଲ, କ'ଣ ରହୁଛି ଆମର ସେଇ କ୍ୱେଶ୍ଚନ୍? ମୁଁ ତୁମକୁ ବହୁତ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଏ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିବାକୁ ଯାଉଛି। ସୋ ଚାଲ ଦେଖିବା କ'ଣ ରହୁଛି ଆଜିର କ୍ୱେଶ୍ଚନ୍। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ ପିଲାମାନେ, ଦେଖ ଦେଇଛି, ସୂଚନାକୁ ଯତ୍ନ ସହକାରେ ଯତ୍ନ ସହ ପଢ଼ନ୍ତୁ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅନ୍ତୁ। ସୂଚନାକୁ ପଢ଼ିବା। ଦେଖ, ମୁଁ ଯେମିତି ପଢ଼ିବି ତୁମେ ସେମିତି ପଢ଼ିବ, ହେଲା? ସେଇ ଅନୁସାରେ କରିବ, ବହୁତ ବଢ଼ିଆ ଆସିବ, ନହେଲେ ହଇରାଣ ହେବ ପିଲାମାନେ। ଦେଖ, ଦେଇଛି ଭି ଯେଉଁ ଦେଖିଦେଉଛି ନା, ଜୁମ୍ କରୁଛି, ଜୁମ୍ କରିଦେଲେ ଦେଖ, ଦେଖାଯାଉଛି? ଦେଖାଉନି, ଟିକେ କ୍ୱାଲିଟି ବଢ଼ିଆ ଦେଖିଦିଅ, ହେଲା? ଦେଖ, ଭି ଡବ୍ଲୁ ଏକ୍ସ ୱାଇ ଏକ ଶ୍ରେଣୀରେ ଚାରି ଜଣ ଛାତ୍ର। କିଏ? ଭି ଡବ୍ଲୁ ଏକ୍ସ ୱାଇ। ୱାଇ ଓଡ଼ିଆ, ଜୀବବିଜ୍ଞାନ, ରାସାୟନିକ ବିଜ୍ଞାନରେ ଭଲ। ୱାଇ ଯିଏ, ସିଏ କେଉଁଥିରେ ଭଲ? ଜୀବବିଜ୍ଞାନରେ ଭଲ, ହେଲା? ଦେଖ, ମୁଁ ଲେଖିଦେଉଛି କେତେଟା ଚାପ୍ଟର ଅଛି। ୱାଇ ଯିଏ, ୱାଇ କେଉଁଥିରେ ଭଲ? ଜୀବବିଜ୍ଞାନ ଭଲ, ଓଡ଼ିଆରେ ଭଲ, ରାସାୟନରେ ଭଲ। ତାପରେ ଡବ୍ଲୁ ଗଣିତ ଏବଂ ରାସାୟନିକ ବିଜ୍ଞାନରେ ଭଲ। ଡବ୍ଲୁ ଯିଏ, ଡବ୍ଲୁ ସେ କେଉଁଥିରେ ଭଲ? ଗଣିତରେ ଭଲ, ରାସାୟନିକ ବିଜ୍ଞାନରେ ବି ଭଲ। ଭି ଯିଏ, ଭି ଯିଏ, ସେ କେଉଁଥିରେ ଭଲ? ଗଣିତରେ ଭଲ, ସଂସ୍କୃତରେ ଭଲ। ଏପଟେ ଟିକେ ଦେଖ, ଭି ଯିଏ, ସେ ଗଣିତରେ ଭଲ, ସଂସ୍କୃତରେ ବି ଭଲ। ଭି ଯଦି ଏଇଠି ଲେଖିବା, ସେ ଗଣିତରେ ଭଲ, ସଂସ୍କୃତରେ ଭଲ। ଦେଖ, ସମସ୍ତଙ୍କ ପାଇଁ ଅଲଗା ଅଲଗା କଲର୍ ମୁଁ ଦେଇଦେଇଛି, ତୁମେ ତ କଲାବେଳେ ଟିକେ କ'ଣ ପେନ୍ରେ ଗାର ଦେବ। ଏକ୍ସ ଗଣିତ, ସଂସ୍କୃତ, ଓଡ଼ିଆରେ ଭଲ। ଏକ୍ସ ଯିଏ, ସେ ଗଣିତରେ ଭଲ, ସଂସ୍କୃତରେ ଭଲ, ଓଡ଼ିଆରେ ମଧ୍ୟ ଭଲ। ଓଡ଼ିଆଟା ଏଠି ଅଛି, ମୁଁ ସେଠି ଲେଖିଥିଲି। ଏବେ କ୍ୱେଶ୍ଚନ୍ ଦେଲା, ନିମ୍ନ ମଧ୍ୟରୁ କିଏ ଓଡ଼ିଆ, ଗଣିତରେ ଭଲ କିନ୍ତୁ ସଂସ୍କୃତରେ ନୁହଁ? ଓଡ଼ିଆରେ ଭଲ, ଗଣିତରେ ଭଲ, କିନ୍ତୁ ସଂସ୍କୃତରେ ନୁହଁ, ହେଲା? ଓଡ଼ିଆରେ ଭଲ, ଗଣିତରେ ଭଲ, କିନ୍ତୁ ସଂସ୍କୃତରେ ନୁହଁ। ଟିକେ ଗୋଟେ ପିଲାମାନେ ଭୁଲ ହେଇଯାଇଛି। ଡବ୍ଲୁ ଯିଏ, ସେ କ'ଣ କେଉଁଥିରେ ଭଲ? ଓଡ଼ିଆ, ଗଣିତ, ରାସାୟନିକରେ ଭଲ। ଓଡ଼ିଆ, ଗଣିତ, ରାସାୟନିକରେ ଭଲ। ଡବ୍ଲୁ ତିନିଟାରେ ଭଲ। ତାହେଲେ ଏବେ କୁହ, କିଏ ଗଣିତରେ ଭଲ, ଓଡ଼ିଆରେ ବି ଭଲ, ସଂସ୍କୃତରେ ଭଲ ନୁହଁ? ଓଡ଼ିଆରେ କେତେ ଜଣ ଭଲ ଅଛନ୍ତି ଦେଖିଦେବା ଟିକେ। ଓଡ଼ିଆରେ ଦେଖ ଭଲ, ଓଡ଼ିଆରେ ଭଲ କିଏ ଅଛି? ୱାଇ ଅଛି, ଡବ୍ଲୁ ଅଛି, ଏକ୍ସ ଅଛି, ହେଲା? ୱାଇ ଅଛି, ଡବ୍ଲୁ ଅଛି, ଏକ୍ସ ଅଛି। କିନ୍ତୁ ୱାଇ ତ ଗଣିତରେ ଭଲ ନୁହଁ, ତାହେଲେ ୱାଇ ହେବନି। କିଏ? ଏ ଯେଉଁ ଏକ୍ସ ଯିଏ, ସେ ସଂସ୍କୃତରେ ବି ଭଲ, ବଟ୍ ଆମକୁ ଦେଇ ସଂସ୍କୃତରେ ଭଲ ନୁହଁ ବୋଲି, ତାହେଲେ ଏକ୍ସ ବି ନୁହଁ। ଆଉ କିଏ ରହିଲେ? ଡବ୍ଲୁ। ସୋ ଡବ୍ଲୁ ଦେଖ କେଉଁଥିରେ ଭଲ? ଗଣିତରେ ବି ଭଲ, କେଉଁଥିରେ? ସଂସ୍କୃତରେ, ଗଣିତରେ ଭଲ, ଓଡ଼ିଆରେ ଭଲ, କିନ୍ତୁ ସଂସ୍କୃତରେ ନୁହଁ। ତାହେଲେ ଡବ୍ଲୁ ହେବ ରାଇଟ୍ ଆନ୍ସର୍। ସୋ ଯଦି ତୁମେ ନ ବୁଝିପାରିଲ, ସୋ ଭିଡ଼ିଓଟିକୁ ପୂର୍ବକୁ ଯାଇକି ଟିକେ ବେକ୍ କରିକି ଯାଇକି ଦେଖିଦିଅ, ତ ନିଶ୍ଚିତ ଭାବେ ତୁମେ ବୁଝିପାରିବ ଆଶା କରୁଛି। ଚାଲ ଦେଖିବା। ଏଇଟା ଦେଖ, ଜଣେ ବାଳକ ଦକ୍ଷିଣ ଆଡ଼କୁ 40 ମିଟର ଯାଏ ଏବଂ ତାପରେ ତାହାର ଡାହାଣକୁ। ଦେଖ, ଗୋଟେ ପିଲାଟେ ଯେମିତି ଯେଉଁଠୁ କ୍ୱେଶ୍ଚନ୍ ସେଇଠୁ ଷ୍ଟାର୍ଟ କରିବ, ଯେମିତି କହୁ ସେମିତି କରିବ, ହେଲା? ଗୋଟେ ପିଲାଟେ, ହେଲା, ଏଇଠି ଅଛି, ଦକ୍ଷିଣ ମାନେ ତଳକୁ ଯିବ, ଆଡ଼କୁ 40 ମିଟର ଯାଏ, ହେଲା? ତାପରେ ତାହାର ଡାହାଣକୁ ଦେଖ, ସେ ଯଦି ଏଇଭଳିଆ ଆସୁଛି, ତା ମୁହଁଟା ଏପଟିକି ଥିବ, ତାହେଲେ ଡାହାଣ ପଟଟା କୋଉପଟେ ହେବ? କୋଉପଟେ ହେବ ପିଲାମାନେ? ଏପଟିକି ହେବ। ଡାହାଣକୁ କୁଆଡ଼େ ଗଲା? ଡାହାଣକୁ 40 ମିଟର, ଏପଟିକି 40 ମିଟର ଗଲା, ଡାହାଣ ମଧ୍ୟ 40 ମିଟର ଗଲା। ତାପରେ ପୁନର୍ବାର ତା ବାମକୁ ବୁଲିଲା। ପୁଣି ବାଁ ପଟିକି ବୁଲିବ ମାନେ କୋଉପଟିକି ବୁଲିବ? ଏପଟିକି, ହେଲା? ଦେଖିପାରୁଛ ତ? ଏପଟିକି ବୁଲିବ। ତ ତୁମେ ନିଜେ ଥିଙ୍କ ଚିନ୍ତା କରିବ, କେଉଁଠି ରହିଲେ କେମିତି ଆସିବ। ତ ସେ କୁଆଡ଼େ ତା ବାଁ ପଟିକି ବୁଲିଲା। ବାଁ ପଟି କେତେ ବୁଲିଲା? ବୁଲି 30 ମିଟର ଗଲା। କେତେ ମିଟର? 30 ମିଟର ଗଲା। ପୁନଃ ସେ ତା ବାମକୁ ଯାଇ 40 ମିଟର ଗଲା। ଏଇଠି ଗଲା ପରେ ବାଁ ପଟି ଗଲା ମାନେ ଏଇଠି ପୁଣି ଗଲା, 40 ମିଟର ଗଲା। ପ୍ରାରମ୍ଭିକ ଅନ୍ତିମ ସ୍ଥିତି ମଧ୍ୟରେ ସବୁଠାରୁ କମ୍ ଦୂରତା କେତେ? ଦେଖ, ସେ ଥିଲା କେଉଁଠି? ଏଇ କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ଆସୁଛି ପିଲାମାନେ, ପ୍ରାୟ ଟାଇମ୍ ଆସୁଛି। ଦେଖ, ଦୁଇଟା ତିନିଟା ଏମିତି ଆସୁଛି, ଆ ଭିତରେ ଆସୁଛି। ସୋ ଦେଖିକି ଯିବ, ହେଲା? ସୋ ଦେଖ, ସେ ଫାଷ୍ଟ ଥିଲା ଏଇଠି, ଏବେ ଅଛି ଏଇଠି, ହେଲା? ଏଇଠି ଆସିଲା 40, ଏଠି ଗଲା 40, 30, ଏଠି 40। ତାହେଲେ ସେ କହୁଛି ଏଇ ଯେଉଁ ସ୍ଥାନ ଆଉ ଏଇ ସ୍ଥାନ ମଧ୍ୟ ଦୂରତା କେତେ? ଦେଖ, ଏଇଠି କେତେ ଦୂରତାରେ ଅଛି? ଏଠି ଅଛି 40 ଦୂରତା, ତାହେଲେ 40 ପ୍ରଥମେ ରହିଲା। ତାପରେ ଆଉ ଏଠି ସର୍ବନିମ୍ନ ଦୂରତା ପଚାରୁଛି, ମାନେ ତୁମେ ଏମିତି ବୁଲି କିଛି ପିଲା କ'ଣ 40 40 30 40 କରିଦିଅନ୍ତି। ନାଇଁ, ଟୋଟାଲ୍ ଏଇ ସିଧାଟା କେତେ? ତ ଉପରଟା 40, ତଳଟା ଦେଖ ଏଠି ଅଛି 30, ମାନେ ଏଟା ବି 30, ତଳଟା କେତେ ହେଲା? 30। ଟୋଟାଲ୍ କେତେ ହେଲା? 70। ତାହେଲେ ଦୂରତା କେତେ ହେଲା? 70। ନ ବୁଝିପାରିଲ, ଭିଡ଼ିଓକୁ ଟିକେ ସ୍ଲୋ କରିକି ବୁଝିଦିଅ ନିଶ୍ଚିତ। କେତେ ହେଲା ଆନ୍ସର୍ ପିଲାମାନେ? 70 ହେଲା। ସୋ ଏଇ କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ଟା ଗ୍ୟାରେଣ୍ଟି ଆସୁଛି, 100%, 90% ନୁହେଁ, 100% ଗ୍ୟାରେଣ୍ଟି। ଏଇଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଏକ୍ଜାମ୍ କଲା ପରେ ମୋତେ କହିବ ଆସିଛି କି ନାହିଁ। ଏଇ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ଶେଷ ପ୍ରାନ୍ତରୁ ଗଣନା ଅନୁଯାୟୀ ମୀରା ଏକ ଧାଡ଼ିରେ 15ତମ ସ୍ଥାନରେ ବସେ। ଶେଷ ଆଡ଼ୁ ଏମିତି ଗଣିଦେଲା ବେଳକୁ ଗୋଟେ ଝିଅ, ଯାହା ନାଁ ହେଉଛି ମୀରା, କେଉଁଠୁ ଗଣିଲା? ଶେଷ ଆଡ଼ୁ ଏମିତି ଗଣିଲା, 15 ନମ୍ବର ସ୍ଥାନରେ। ସେଠି ଯଦି ଅଛି 15 ନମ୍ବର ସ୍ଥାନରେ ଅଛି। ଧାଡ଼ିରେ କେତେ ଜଣ ବ୍ୟକ୍ତି ଅଛି? ଶେଷ ପ୍ରାନ୍ତରୁ ଗଣନା ଅନୁଯାୟୀ ମୀରା ଏକ ଧାଡ଼ିରେ 15ତମ ସ୍ଥାନରେ ଅଛି, ତେବେ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ଠିକ୍ ଅଛି। ଏଇଠି ଦେଖ, 15 ନମ୍ବର ସ୍ଥାନରେ ଅଛି ମାନେ ତାହେଲେ ଉପରୁ ଶେଷ ପ୍ରାନ୍ତରୁ ଗଣନା, ଶେଷ ପ୍ରାନ୍ତ ଗଣନା ଅନୁଯାୟୀ ସେ ଏଠି ବି 15 ଥିବ, ଉପରୁ ବି 15, ତଳୁ ବି 15। ସୋ 15 15 କେତେ ହେଲା? 30। ମିଶାଣ 1, ତ ଦୁଇଟାକୁ ମିଶାଇ ଦିଅ, 1 ହେଲା କେତେ? 31। ସୋ 31 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଉ କେତେଟା ବଢ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଭିଡ଼ିଓ ସହିତ ରୁହ। ଏଇଠି ଦେଖ, ଦେଇଛି ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଅସାମଞ୍ଜସ୍ୟଟିକୁ ବାଛିବା, ଯେଉଁଟାକି ତାଙ୍କ ସହିତ କିଛି ସମ୍ପର୍କ ନାହିଁ ତିନିଟାଙ୍କ ସହିତ, ସେ ଅଲଗାଟାକୁ ବାଛିବ। ଗୋଟେ ପ୍ରଥମେ ଦେଖ ମୟୂରଭଞ୍ଜ ଅଛି, ତାପରେ ପୁରୀ ଅଛି, ମାଲଦା ଅଛି, ଗଞ୍ଜାମ ଅଛି। ସୋ ଅଲଗା କେମିତି ବାଛିବ? ପୁରା ସ୍ପଷ୍ଟ ପିଲାମାନେ ଦେଖାଯାଉ। ଦେଖ, ଆମେ ଜାଣିଛନ୍ତି ମୟୂରଭଞ୍ଜ ହେଉଛି ଗୋଟେ ଜିଲ୍ଲା, ପୁରୀ ହେଉଛି ଗୋଟେ ଜିଲ୍ଲା, ଗଞ୍ଜାମ ହେଉଛି ଗୋଟେ ଜିଲ୍ଲା, କିନ୍ତୁ ମାଲଦା ସେମିତି କିଛି ଜିଲ୍ଲା ନାହିଁ। ସୋ ମାଲଦା ହେବ ଅସାମଞ୍ଜସ୍ୟ, ରାଇଟ୍ ଆନ୍ସର୍। ସୋ ଏଇଭଳିଆ ବହୁତ ଇଜି ଦେବ, ତାକୁ ତ ଟିକେ ଖାଲି ଦେଖିବାକୁ ଦରକାର ଯେ କେଉଁଟା ଠିକ୍ ଭୁଲ ହେବ। ତାପରେ ଦିଆଯାଇଛି ଦିଆଯାଇଥିବା ଆକଳନ ଅସାମଞ୍ଜସ୍ୟର ପିଲାମାନେ ଦୁଇ ତିନିଟି କ୍ୱେଶ୍ଚନ୍ ଆସିବ ଗ୍ୟାରେଣ୍ଟି, ଏଇଟା ବି 100% ଗ୍ୟାରେଣ୍ଟି, ଅସାମଞ୍ଜସ୍ୟର ଆସିବ, ଦେଖିଯିବ। ଦେଇଛି ଦିଆଯାଇଥିବା ଆକଳନ ମଧ୍ୟରୁ ଅସାମଞ୍ଜସ୍ୟଟିକୁ ଖୋଜ। ଦେଖ, ଚାରିଟା ଚିତ୍ର ଦେଇଛି, କେଉଁଟା ଅଲଗା ହେବ? ଠିକ୍ ଅଛି। ଦେଖିପାରୁଛ ପିଲାମାନେ, ସ୍ପଷ୍ଟ ଭାବରେ ମୁଁ ଆନ୍ସର୍ କହିବି, ତୁମେ ଜାଣିଛ କମେଣ୍ଟ କର। ମୁଁ ସ୍ପଷ୍ଟ ଭାବରେ ଆନ୍ସର୍ କହିବି, ଏଇଟା ଅଲଗା ହେବ। ସରି ସରି, ଏଟା ବି ଅଲଗା ହେବନି। ଟିକେ ପିଲାମାନେ ଦେଖ, ଅଲଗା କେଉଁଟା ହେବ? ସ୍ପଷ୍ଟ ଭାବରେ ଅଲଗା ଆସିଯିବ ଏଇଟା। କିଛି କହିବେ ସାର୍ ଅଲଗା ଏଇଟା ବି ହେଇପାରେ। ହଁ ପିଲାମାନେ, ନିଶ୍ଚିତ ଭାବେ ତୁମେ ବି କହୁଛ ଏଇଟା ହେଇପାରେ, ମୁଁ ବି ପ୍ରଥମେ କହୁଥିଲି, କିନ୍ତୁ ଅଲଗା କାହିଁକି ହେବନି ସେଇଟା ଆମେ ସ୍ପଷ୍ଟ ଦେଖିବା ଦରକାର ତ, ଗୋଟେ ଉତ୍ତର ଥିବ ତ। ଦେଖ, ପ୍ରଥମେ ଏଇ ଯେଉଁ କୋଶ୍ଚେନରେ ଯେଉଁ କ'ଣ ଯୋଡ଼ା ଯାଇଛି, ସେ ଯେଉଁ ଗାର ଗୁଡ଼ା ଯୋଡ଼ା ଯାଇଛି, ସେ ଗାର ଗୁଡ଼ା କ'ଣ କୌଣସି କୋଣକୁ କୋଣ ଯୋଡ଼ା ଯାଇ ନାହିଁ, କୋଣକୁ କୋଣ ଯୋଡ଼ା ଯାଇ ନାହିଁ। ସୋ ଇଏ ଗୋଟେ ରହିଲା। ଏଥିରେ ବି ଯୋଡ଼ା ଯାଇନି, ଏଥିରେ ତ କୋଣ ନାହିଁ, ବଟ୍ କିନ୍ତୁ ଏଇ ଯେଉଁ ପ୍ରଶ୍ନରେ କ'ଣ ହେଇଛି, କୋଣକୁ କୋଣ ଯୋଡ଼ା ଯାଇଛି, ଅର୍ଥାତ୍ ଏଇଟା ସେମାନଙ୍କଠାରୁ ଅଲଗା ଯୋଡ଼ା ହେଇଛି, ଏମାନଙ୍କର ଯୋଡ଼ା ହେଇନି, ତାମାନେ ଏଇଟା ଅଲଗା ନା। ସୋ ଆମେ ଏକୁ ଅଲଗା, କିନ୍ତୁ କିଛି କ'ଣ କରନ୍ତି, ଓକୁ ଅଲଗା ବୋଲି ଭାବନ୍ତି, କାରଣ ବୃତ୍ତ ଦେଖିକି ସମସ୍ତେ ଅଲଗା ବୋଲି ଭାବିଥିଲେ। ମୁଁ ବି ପ୍ରଥମେ ଭାବୁଥିଲି, ଯେତେବେଳେ ବୁଝିଲି ତେଣୁ ଜାଣିପାରିଲି। ଠିକ୍ ଅଛି, ଓକେ। ଦେଖ ଏଇ କ୍ୱେଶ୍ଚନ୍ଟା କେତେ କ୍ରିଟିକାଲ୍ କ୍ୱେଶ୍ଚନ୍, ଟିକେ ବୁଲେଇ ଦେଉଛି, ତ ପିଲାମାନେ ହଇରାଣ ହେଇଯିବେ। ଏକ କାଳ୍ପନିକ ଗାଣିତିକ ପ୍ରଣାଳୀରେ ପିର ଅର୍ଥ କେତେ? ପିର ଅର୍ଥ ହେଉଛି ହରଣ। ଦେଖ, ମୁଁ ଲେଖିଦେଉଛି, ମୁଁ ଯେମିତି ଷ୍ଟାର୍ଟ କରେ ସେମିତି କରିବ। ପିର ଅର୍ଥ ହେଉଛି କ'ଣ? ହରଣ। କ୍ୟୁର ଅର୍ଥ ଗୁଣନ, କ୍ୟୁ ଅର୍ଥ ହେଉଛି କ'ଣ? ଗୁଣନ। ଆର୍ ଅର୍ଥ ମିଶାଣ, ଆର୍ ଅର୍ଥ ମିଶାଣ। ତାପରେ ଥିଲା ଅର୍ଥ ମିଶାଣ, ଏସ୍ର ଅର୍ଥ ଫେଡ଼ାଣ, ଏସ୍ର ଅର୍ଥ ଫେଡ଼ାଣ। ତେବେ ଏଇ ଯେଉଁ ତଳେ ଯେଉଁ ଲେଖା ହେଇଛି ଯେଉଁ ପ୍ରକ୍ରିୟାଟା ଦେଇ, ତାକୁ ସଲ୍ଭ କରିକି ତା ମୂଲ୍ୟ କେତେ ବାହାର କରିବ। ଠିକ୍ ଅଛି, ଆମେ ଦେଖିବା କେତେ ହେଉଛି ମୂଲ୍ୟ। ପ୍ରଥମେ ଦେଲା 18, ମୁଁ ଧୀରେ ଧୀରେ ଲେଖୁଛି ତ ଦେଖ। ଦେଲା 18, କ୍ୟୁ ଦେଲା, କ୍ୟୁ ମାନେ କ'ଣ? ଗୁଣନ। 18 ଗୁଣନ 12, ପି ହେଲା କେତେ? ହରଣ, ହରଣ 4, ଆର୍ ହେଲା କ'ଣ? ମିଶାଣ, ମିଶାଣ 5 ଫେଡ଼ାଣ 6। 18 ଦେଖିପାରୁଛ, ଏବେ ହେଇଗଲା କ'ଣ? 18 ଗୁଣନ 12 ହରଣ 4 ମିଶାଣ 5 ଫେଡ଼ାଣ 6। ତ ଆମେ ଜାଣିଛେ ପ୍ରଥମେ ହରଣ କାମ କରିବା। ତେବେ 12 4 କରିଦେବା, 12 4 କରିଦେଲେ କେତେ ହେବ ପିଲାମାନେ? 12 4 3, 12 4 କରିଦେଲେ କେତେ? 3। 18 ଗୁଣନ 3, 18 3 54, 54 ମିଶାଣ 5 କେତେ? 59। ସେ ଆଉ ଥରେ ଦେଖିଦେବା। 12 4 ହେଲେ 3, 18 3 54 ବୋଧେ, 18 3 ହଁ, ଠିକ୍ ଅଛି ପିଲାମାନେ। 54, ଦେନ୍ 54 ହରଣ 54 ମିଶାଣ 54 ମିଶାଣ 5 59, 59 ଫେଡ଼ାଣ 6। 59ରୁ 6 ଗଲା ପିଲାମାନେ କେତେ? 59, 5 9 59। ଦେଖିବା, 5ର 9, 59ରୁ 6 ଗଲା କେତେ ହେଉଛି? 53। କିନ୍ତୁ ଅପସନ୍ରେ 53 ଅଛି। ହଁ ପିଲାମାନେ, ଦେଖ, ଏଠି 53 ଅପସନ୍ ଅଛି। ସୋ ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖିପାରୁଛ କେମିତି କେମିତି କରୁଛ? ସୋ ଏଇ କୋଡ଼ିଂ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସୁଛି। ସୋ ପିଲାମାନେ, ଯାହା ମୁଁ ଡିସ୍କସନ୍ କରୁଛି ଆସିବ, ଗ୍ୟାରେଣ୍ଟି ମୁଁ ଦେଉଛି ତ ଆସିବ। ତ ବିଲିଭ୍ କାହିଁ କରୁନ? ଦେଖିକି ଯାଅ ୟାର, ହଇରାଣ ଜମା ବି ହେବନି ତୁମେ, ହଇରାଣ ହେଇଯିବ ନା। ଦେଖିବା। ଏ ଦେଖ, ଏକ ଦମ୍ପତି ଏମ୍ ଏନ୍ଙ୍କର ଦୁଇଟି ସନ୍ତାନ ପି କ୍ୟୁ ଅଛନ୍ତି, ଯେଉଁମାନେ ଭାଇ ଅଟନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏମ୍ ଏନ୍, ତାଙ୍କର ଦୁଇଟା ସନ୍ତାନ ଅଛନ୍ତି ପି କ୍ୟୁ, ପି କ୍ୟୁ ଅଛନ୍ତି, ଯେଉଁମାନେ ଭାଇ ଅଟନ୍ତି। ତାହେଲେ ଦୁଇଟା ପି କ୍ୟୁ ଅଛନ୍ତି, ଯେଉଁମାନେ ପୁଅ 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 ଦୁଇଟା ତାର। ଏଲ୍ ଏନ୍ର ଭାଇ, ଏଲ୍ ଏନ୍ର ଭାଇ, ଏଲ୍ ଯିଏ ସିଏ ହେଉଛି ଏନ୍ର ଭାଇ, ଇଏ ଦୁଇ ଜଣ ଭାଇ ହେଲା, ଉଭୟ ପୁରୁଷ। ତାହେଲେ ଇଏ ଦୁଇ ଜଣ ଉଭୟ ପୁରୁଷ ମାନେ ଇଏ ଦମ୍ପତି ଯେଉଁ ଥିଲେ, ଦମ୍ପତି ଜଣେ ସ୍ୱାମୀ ସ୍ତ୍ରୀ ଥିବ ନା, ଦୁଇ ଜଣ ସ୍ୱାମୀ ସ୍ୱାମୀ ଥିବେ, ସ୍ୱାମୀ ସ୍ତ୍ରୀ ଥିବେ। ତାହେଲେ ଇଏ ଯଦି ପୁରୁଷ, ଇଏ ବି ପୁରୁଷ, ତାହେଲେ ଇଏ ହେଇଗଲା ସ୍ତ୍ରୀ। ଏଲ୍ କ୍ୟୁ ସହିତ କିପରି ରହିବ? ଏଲ୍ ଆଉ କ୍ୟୁ, ଇଏ ଯେହେତୁ ଭାଇ ଭାଇ, ତାହେଲେ ଇଏ ଦୁଇ ଭାଇ, ମାନେ ଇଏ ଭାଇ ହେଲେ ଇଏ ତା ଭାଇ, ବଡ଼ ଭାଇ ସାନ ଭାଇ ହେଇଥିବ। ତ ଏମାନେ ତା ଛୁଆ। ସୋ ଏମାନଙ୍କ ସହିତ ତା ସମ୍ପର୍କ କ'ଣ? ପୁତୁରା ସମ୍ପର୍କ, ଦାଦା ପୁତୁରା ସମ୍ପର୍କ। ସୋ ଡି ହେଉଛି କ'ଣ? ପୁତୁରା ଆନ୍ସର୍। ବୁଝିପାରିଲ? ସୋ ପିଲାମାନେ, ଏତିକି କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସୋ ପ୍ରତିଦିନ ଆମେ ଏମିତି କ୍ୱେଶ୍ଚନ୍ ଭିଡ଼ିଓ ଅପଲୋଡ଼ କରୁଛୁ, ନିଶ୍ଚିତ ଭାବେ ଦେଖିକି ଯାଅ। 100% ତ ଗ୍ୟାରେଣ୍ଟି ଦେଉଛି, ଦେଖିକି ଯାଅ, ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି ପିଲାମାନେ, ସବୁ ପିଲାଙ୍କ ସହିତ ସେୟାର କରିଦିଅ, ଭିଡ଼ିଓ ଗୋଟେ ଲାଇକ୍ କର, ନିଶ୍ଚିତ ଭାବେ ଲାଇକ୍ କର, ସବୁ ପିଲାଙ୍କ ସହିତ ସେୟାର କର ଆଉ ପ୍ରାକ୍ଟିସ୍ କରିକି ଯାଅ। Thank you ପିଲାମାନେ।